ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 3 ତାରିଖ, ଆଜି ସୋମବାର ଅଛି। ଆଜି ଜ୍ୟେଷ୍ଠ ମାସ ଅଛି, କୃଷ୍ଣ ପକ୍ଷ ଅଛି, ଦ୍ୱାଦଶୀ ତିଥି ଅଛି ରାତି 12ଟା 19 ପର୍ଯ୍ୟନ୍ତ। ତା ଅର୍ଥ ଆଜି ଦ୍ୱାଦଶୀ ହିଁ ଆମେ ପାଳନ କରିବା। ଆଜି ମିଥୁନ ରାଶିର ଘାତବାର ଅଛି। ସକାଳ 6ଟା 48ରୁ 8ଟା 27 ପର୍ଯ୍ୟନ୍ତ ରାହୁକାଳ ଅଛି। ଏଇ ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। ଆଜି ଗୋଟେ ବଢ଼ିଆ ଦିନ ଅଛି। ଦେବତା ଗଠନ, ଭୂମି ପୂଜନ, ଦୀକ୍ଷା ଗ୍ରହଣ ଠାରୁ ଆରମ୍ଭ କରି ଯେକୌଣସି ଭଲ କାମ କରିବା ପାଇଁ ଆପଣ ଚାହିଁବେ କରିପାରିବେ। ଆଜି ବିଦ୍ୟାରମ୍ଭ କରିପାରିବେ। ଆଜି ଆପଣ ବାଣିଜ୍ୟ ବେପାର ଆରମ୍ଭ କରିପାରିବେ। ଆଜି ବିଲରେ ନେଇକିରି ଆପଣ ବୀଜ ପକାଇ ପାରିବେ। ଆଜି ଭଲ ଦିନଟା ଅଛି। ରାତି 12ଟା 5 ଭିତରେ ଅଶ୍ୱିନୀ ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ମେଷ ରାଶିରେ ଆଜି ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ରାତି 12ଟା 19 ଭିତରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ ସକାଳଠାରୁ ଯେତେବେଳେ ହଉ। ଫଳରେ କ'ଣ ହେବ ନା ଗୋ ପଶୁ ନାଶର ଯୋଗ ଅଛି। ଆମେ ଅନାଦି ଦାନ କରି ତାର ପ୍ରତିକାର କରିବା। ଯଦି ପ୍ରଥମ ରଜ ଦର୍ଶନ ଆଜି କାହାର ହେଇଯାଉଛି ରାତି 12ଟା 5 ପରେ, ତାହେଲେ 10 ମାସ ଗଣ୍ଡ ଦୋଷ ଲାଗିବ। ତାର ପ୍ରତିକାର କ'ଣ କରିବେ ନା ପୂଜା ହୋମ ଆଦି କରି ଆମେ ରୌପ୍ୟ ଆଉ ଶୁକ୍ଳ ବସ୍ତ୍ର ଦାନ କରିବା। ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଦ୍ୱାଦଶୀରେ ପୋଇ ନ ଖାଇଲେ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ପୂଜା ସମୟରେ ଶଙ୍ଖ ବଜେଇବା କାହିଁକି? ଆମର ସଂସ୍କୃତି ଆଉ ପରମ୍ପରା ଅନୁସାରେ ଶଙ୍ଖ ହେଉଛି ଗୋଟିଏ ମାଙ୍ଗଳିକ ଦ୍ରବ୍ୟ। ଶଙ୍ଖ ବଜେଇବା ଦ୍ୱାରା ଦେବାଦେବୀକି ପ୍ରସନ୍ନ କରାଯାଏ। ଶଙ୍ଖ ବଜେଇବା ଦ୍ୱାରା ମା ଲକ୍ଷ୍ମୀ ଭାରି ସନ୍ତୁଷ୍ଟ ହୁଅନ୍ତି। ଶଙ୍ଖ ବଜେଇଲେ ଶଙ୍ଖ ହେଉଛି ଶୁଭର ପ୍ରତୀକ। ଆମେ ଯେକୌଣସି ପୂଜା ପାଠ କରନ୍ତି, ଗୃହ ପ୍ରବେଶ କୁହନ୍ତୁ କି ଘର ଶୁଭ ଦେବାଠାରୁ କୁହନ୍ତୁ, ବିବାହର କୁହନ୍ତୁ, ବ୍ରତଘର କୁହନ୍ତୁ, ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆମେ କରନ୍ତି, ଶଙ୍ଖ ବଜାନ୍ତି। ଶଙ୍ଖ ବଜେଇବା ଦ୍ୱାରା କ'ଣ ହୁଏ ନା କୌଣସି ସଂକ୍ରାମକ ରୋଗ ଯେଉଁ ଅଛି ସେ ଜାଗାକୁ ପ୍ରବେଶ କରିପାରେ ନାହିଁ। ନିଜ ଭିତରେ ଯଦି ଶ୍ୱାସ ଅଛି, କାଶ ଅଛି, ଯକ୍ଷ୍ମା ଅଛି, ଶଙ୍ଖ ବଜେଇବା ଦ୍ୱାରା ମଧ୍ୟ ଏହା ମଧ୍ୟ ଧୀରେ ଧୀରେ ଆମଠାରୁ ଚାଲିଯାଏ। ଶଙ୍ଖ ବଜେଇବା ଦ୍ୱାରା ଶୁଭତ୍ୱ ପ୍ରାପ୍ତି ହୁଏ। ଭଗବାନଙ୍କ ପାଖରେ ଆମ ଖବର ପହଞ୍ଚିପାରେ। ପହଞ୍ଚିବା ପାଇଁ ଇଏ ହେଉଛି ଗୋଟିଏ ନେଟୱାର୍କ କହିଲେ ଚଳେ। ତେଣୁ ଶଙ୍ଖ ବଜେଇବା ଦରକାର। ବହୁତ ଲୋକ କହନ୍ତି ନାରୀମାନେ ଶଙ୍ଖ ବଜେଇ ପାରିବେ ନାହିଁ। ନାଇଁ ଆଜ୍ଞା, ନାରୀ ବି ବଜେଇବେ, ପୁରୁଷ ବି ବଜେଇବେ, ଉଭୟ ବଜେଇ ପାରିବେ। ଯେଉଁମାନେ ଶଙ୍ଖ ବଜେଇ ଜାଣିଛନ୍ତି ସେମାନେ ଶଙ୍ଖ ବଜାନ୍ତୁ, ଯିଏ ଜାଣିନାହାନ୍ତି କୋସିସ ବି କରନ୍ତୁ ଶଙ୍ଖ ବଜେଇବା ପାଇଁ। ଶଙ୍ଖ ବଜେଇଲେ ସବୁ ଶୁଭ ହେଇଥାଏ, ସବୁ ମଙ୍ଗଳ ହେଇଥାଏ, ଭଗବାନ ପାଖରେ ଆମ ଖବର ପହଞ୍ଚେ, ମନରେ ମଧ୍ୟ ଗୋଟେ ପ୍ରସନ୍ନତା ଆସେ, ଯିଏ ଭକ୍ତି ଭାବ ଆମ ଭିତରେ ଜାଗ୍ରତ ହୁଏ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ପ୍ରତ୍ୟେକଙ୍କ ଘରେ ଶଙ୍ଖ ରହିବା ନିଶ୍ଚିତ ଜରୁରୀ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ? ମେଷ ରାଶିରେ ଆଜି ଚିନ୍ତା ବୃଦ୍ଧି, କୌଣସି କାର୍ଯ୍ୟ ପାଇଁ ଆପଣଙ୍କ ଭିତରେ ଆଜି ଚିନ୍ତା ଆପଣ ଗ୍ରସ୍ତ ହେଇପାରନ୍ତି, ଚିନ୍ତା ବୃଦ୍ଧିର ଯୋଗ ଅଛି। ବୃଷ ରାଶିରେ ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ମିଥୁନ ରାଶିର ବନ୍ଧୁମାନଙ୍କଠାରୁ ଆଜି ଆପଣ ସାହାଯ୍ୟ ପାଇପାରନ୍ତି। କର୍କଟ ରାଶି କର୍ମରେ ଖୁସିର ଯୋଗ ଅଛି। ସିଂହ ରାଶି ଆଘାତ ପାଇପାରନ୍ତି ଆପଣ ଆଜି। କନ୍ୟା ରାଶିରେ ବ୍ୟୟ ବୃଦ୍ଧିର ଯୋଗ ଅଛି, ଦେଖି ଚାହିଁକିରି ବ୍ୟୟ କରିବେ। ତୁଳା ରାଶିରେ ପ୍ରୀତି ବୃଦ୍ଧି, ଭଲ ପାଏ ଆଜି ମିଳିବ ଆପଣଙ୍କୁ। ବିଛା ରାଶିରେ ଧନ ଲାଭର ଯୋଗ ଅଛି, ଆଜି ଭାରି ଖୁସି ହେବେ, ଧନ ବି ଆପଣଙ୍କୁ ପ୍ରାପ୍ତି ହେବ। ଧନୁ ରାଶିରେ ପୁତ୍ର ପାଇଁ ଟିକେ କଷ୍ଟ, କେଉଁଠି ପୁତ୍ର ଏମିତି କିଛି କାମ କରିକି ଆସିଥିବ, ମନେ ମନେ ଆଜି ପୁତ୍ର ପାଇଁ ମନ ଦୁଃଖ ହେବ, ବିଷାଦ ହେବ, କଷ୍ଟ ହେବ। ଯିଏ କାହିଁକି ଦର୍ଶକ ବନ୍ଧୁ, ପିଲାମାନେ ବି ଭୁଲ କଲେ ବାପା ମାଆମାନଙ୍କୁ କଷ୍ଟ ଲାଗେ। ମକର ରାଶିର ମୁଣ୍ଡ ବ୍ୟଥାର ଯୋଗ ଅଛି ଆଜି। କୁମ୍ଭ ରାଶିରେ ଖୁସି। ମୀନ ରାଶିରେ ଅର୍ଥହାନିର ଯୋଗ ଅଛି।